ବିଜେପିରେ ନଡ୍ଡା ଯୁଗର ଆରମ୍ଭ। ଜେପି ନଡ୍ଡାଙ୍କ ମସ୍ତକରେ ଲାଗିଲା ବିଜେପିର ମଙ୍ଗୁଆଳ ମୁକୁଟ। ରାଷ୍ଟ୍ରୀୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନଡ୍ଡା। ଏହା ଦାୟିତ୍ୱ ନେବା ବେଳର ଚିତ୍ର। ବିଜେପି ମୁଖ୍ୟାଳୟରେ ବିଦାୟୀ ସଭାପତି ଅମିତ ଶାହା ନଡ୍ଡାଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ଅପରାହ୍ନରେ ଆୟୋଜିତ ଭବ୍ୟ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ଅନ୍ୟ ପୂର୍ବତନ ସଭାପତିମାନେ ଉପସ୍ଥିତ ରହି ନଡ୍ଡାଙ୍କୁ ବଧାଇ ଜଣାଇଥିଲେ। ସଭାରେ ମୋଦି କୌଣସି ଦଳର ନାଁ ନ ନେଇ କଟାକ୍ଷ କରିଥିଲେ, ପ୍ରତ୍ୟାଖ୍ୟାତ କିଛି ଦଳର ମିଛ ପ୍ରଚାର ସତ୍ତ୍ୱେ ସ୍ୱଳ୍ପ ସମୟ ପାଇଁ ନୁହେଁ, ବରଂ ବିଜେପି ଲମ୍ବା ସମୟ ଯାଏ ଲୋକଙ୍କ ସହ ରହିବ। ଅମିତ ଶାହା ବି ତିର୍ଯ୍ୟକ ବାଣ ମାରି କହିଥିଲେ, ବିଜେପିରେ ସଭାପତି ଚୟନ ବଂଶବାଦ ଓ ପରିବାରବାଦ ଆଧାରରେ ହୁଏ ନାହିଁ।
चुनावी राजनीति में जिनको जनता ने नकार दिया है, उनके लिए बहुत कम शस्त्र बचे हैं और उसमें से एक है भ्रम फैलाओ, झूठ फैलाओ।
है ना वंशवाद के आधार पर चलती है। केवल एकमात्र भारतीय जनता पार्टी ऐसी है जो परिवारवाद के आधार पर नहीं चलती। कार्यकर्ता के गुण, अनुभव, समर्पण, पार्टी निष्ठा और देश के प्रति उसके लगाव को देखकर अपना राष्ट्रीय अध्यक्ष, प्रदेश अध्यक्ष और नीचे तक का संगठन तय करती है।
ବିଜେପିର ସମ୍ବିଧାନ ଅନୁସାରେ ଅଧାରୁ ଅଧିକ ରାଜ୍ୟ ସଭାପତି ନିର୍ବାଚନ ପରେ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ହୁଏ। ସେହି କ୍ରମରେ 21 ରାଜ୍ୟ ସଭାପତି ନିର୍ବାଚନ ପରେ ଆଜି ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଏକା ଜଗତ ପ୍ରକାଶ ନଡ୍ଡା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତ ଜୁଲାଇ ମାସରୁ କାର୍ଯ୍ୟକାରୀ ସଭାପତି ଥିବା ନଡ୍ଡାଙ୍କ ଆଗରେ ପୂର୍ଣ୍ଣକାଳୀନ ସଭାପତି ଭାବେ ରହିବ ଅନେକ ଚ୍ୟାଲେଞ୍ଜ। ଆଗକୁ ଦିଲ୍ଲୀ ସମେତ ବିହାର ଓ ପରେ ପଶ୍ଚିମବଙ୍ଗ ନିର୍ବାଚନ। ଏସବୁ ରାଜ୍ୟରେ ପଦ୍ମ ଫୁଟାଇ ସରକାର କରିବା ହେବ ନଡ୍ଡାଙ୍କ ପାଇଁ ଆହ୍ୱାନ। ସେହିପରି ସିଏ ପ୍ରସଙ୍ଗରେ ବିରୋଧୀଙ୍କୁ ମୁକାବିଲା କରିବା, ସହଯୋଗୀ ଦଳଙ୍କୁ ସାଙ୍ଗରେ ନେଇ ଚାଲିବା, ଅପେକ୍ଷାକୃତ ଦୁର୍ବଳ ଥିବା ଦକ୍ଷିଣର ସଂଗଠନକୁ ଅଧିକ ମଜବୁତ କରିବା, ଶାହା ଦେଇଥିବା ଲୁକ୍ ଇଷ୍ଟ ନାରାକୁ ଆଗକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗରେ ସଂଗଠନକୁ ଅଧିକ ମଜବୁତ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
तो मैं ये महसूस करता हूं कि जहां आप जैसे लोग कार्यकर्ता मेरे साथ हैं, वहां नेतृत्व भी मेरे साथ है। मैं पूरी ताकत के साथ आगे बढ़ूंगा, इस बात का आपको विश्वास दिलाता हूं।
ଛାତ୍ର ଜୀବନରୁ ଆରଏସ୍ଏସ୍ ସହ ନିବିଡ଼ ଭାବେ ଜଡ଼ିତ ଥିବା ଜେପି ନଡ୍ଡାଙ୍କର ରାଜନୈତିକ ଜୀବନ ହିମାଚଳରୁ ହିଁ ଆରମ୍ଭ ହୋଇଥିଲା। ଯଦିଓ ବିହାରରେ ଜନ୍ମ ହୋଇଥିଲେ ଓ ପଢ଼ିଥିଲେ, ତେବେ ହିମାଚଳ ପ୍ରଦେଶରେ ତିନିଥର ବିଧାନସଭାକୁ ନିର୍ବାଚିତ ହେବା ପରେ 2008ରୁ 10 ଯାଏ ରାଜ୍ୟ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିଲେ। 2012ରେ ଜେପି ନିର୍ବାଚିତ ହୋଇଥିଲେ ରାଜ୍ୟସଭାକୁ। 2014ରେ ମୋଦି କ୍ୟାବିନେଟ୍ରେ ସିଧା ଏଣ୍ଟ୍ରି ମିଳିଥିଲା ନଡ୍ଡାଙ୍କୁ। ଏହା ସହ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।